କରୋନା ସଙ୍କଟ ସମୟରେ ଅର୍ଥନୈତିକ ହାଲ ଉପରେ ଆଉ ଏକ ଝଟକା। ଯେତେବେଳେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି, ସେତେବେଳେ 2021 ମାର୍ଚ୍ଚରେ ଶେଷ ହେଉଥିବା ଆର୍ଥିକ ବର୍ଷରେ ଜିଡିପି 7.7% ହ୍ରାସ ପାଇବା ନେଇ ଆକଳନ କରାଗଲାଣି। 2020-21 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଜିଡିପି 23.9% ହ୍ରାସ ପାଇଥିଲା। ଦ୍ୱିତୀୟ କ୍ୱାର୍ଟରରେ 7.5% ହ୍ରାସ ପାଇଥିଲା। ଏବେ ବର୍ଷ 2020-21 ଆର୍ଥିକ ବର୍ଷ ପାଇଁ ସକଳ ଘରୋଇ ଉତ୍ପାଦ 7.7% ହ୍ରାସ ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି, ଯେତେବେଳେ କି 2019-20 ଆର୍ଥିକ ବର୍ଷରେ ଆର୍ଥିକ ବୃଦ୍ଧି 4.2% ଥିଲା। 1952 ମସିହା ପରେ ଏହା ସବୁଠାରୁ ବଡ଼ ବାର୍ଷିକ ହ୍ରାସ ହେବାକୁ ଯାଉଛି। ରାଷ୍ଟ୍ରୀୟ ପରିସଂଖ୍ୟାନ ମନ୍ତ୍ରାଳୟ କହିବା ଅନୁସାରେ 2020-21 ଆର୍ଥିକ ବ୍ୟବସ୍ଥାରେ ସାମଗ୍ରିକ ଆର୍ଥିକ ବ୍ୟବସ୍ଥା 134.40 ଲକ୍ଷ କୋଟି ରହିଛି। ଆର୍ଥିକ ବର୍ଷର ଏହି ଶେଷ ଭାଗରେ କୃଷିରେ ବେଶ୍ କିଛି ଅଭିବୃଦ୍ଧି ଘଟିଲେ ବି ନିର୍ମାଣ, ପରିବହନ, ହୋଟେଲ, ବାଣିଜ୍ୟ କ୍ଷେତ୍ରରେ ବଡ଼ ହ୍ରାସ ଘଟିବା ଆଶଙ୍କା ଦେଖାଦେଇଛି, ଯାହାର ପ୍ରଭାବ ଜିଡିପି ଉପରେ ଅନୁଭୂତ ହେବ।